କଳା ଓ ସଂସ୍କୃତିର ରାଜ୍ୟ ଆମ ଓଡ଼ିଶା। କେଉଁ ପ୍ରାଚୀନ କାଳରୁ ଆମ ଓଡ଼ିଶାର ଆଦିମ ଅଧିବାସୀମାନଙ୍କ ଦ୍ୱାରା ପ୍ରସ୍ତୁତ ବିଭିନ୍ନ ବ୍ୟବହାର୍ଯ୍ୟ ଦ୍ରବ୍ୟ ସବୁର ଚାହିଦା ଆଜି ମଧ୍ୟ ରହିଆସିଛି। ସମୟର ସ୍ୱଳ୍ପତା ହେତୁ ଯଦିଓ ଆଜି ଏଭଳି ସରଞ୍ଜାମର ବ୍ୟବହାର ଟିକେ କମିଯାଇଛି, କିନ୍ତୁ କଳାତ୍ମକ ଦୃଷ୍ଟିରୁ ଆଜି ମଧ୍ୟ ଏସବୁର ବେଶ୍ ଚାହିଦା ରହିଛି। ତେଣୁ ସହରାଞ୍ଚଳର ଲୋକମାନଙ୍କ ପାଖରେ ଆମ ଜନଜାତି ଲୋକମାନଙ୍କର ହସ୍ତକଳା, ଚାରୁ ଓ କାରୁକଳାର ପ୍ରସାର ନିମନ୍ତେ ଆଦିବାସୀ ଭାଷା ଓ ସଂସ୍କୃତି ଏକାଡେମୀ ଏବଂ ଅନୁସୂଚିତ ଜନଜାତି ଏବଂ ଅନୁସୂଚିତ ଜାତି ଉନ୍ନୟନ ବିଭାଗ ପକ୍ଷରୁ ପ୍ରତିବର୍ଷ ଆଦିବାସୀ ମେଳାର ଆୟୋଜନ କରାଯାଉଛି। ଚଳିତ ବର୍ଷ ଭୁବନେଶ୍ୱରର 1 ନମ୍ବର ୟୁନିଟ୍ ସ୍ଥିତ ଆଦିବାସୀ ପଡ଼ିଆରେ ଜାନୁଆରୀ 26ରୁ ଫେବୃଆରୀ 5 ତାରିଖ ପର୍ଯ୍ୟନ୍ତ ଆୟୋଜିତ ହୋଇଥିଲା ଆଦିବାସୀ ମେଳା 2024। ପ୍ରଥମେ 1951 ମସିହାରେ ଏହି ଆଦିବାସୀ ମେଳା କଟକରେ ଆରମ୍ଭ ହୋଇଥିଲା। ପରବର୍ତ୍ତୀ ସମୟରେ 1954 ମସିହାରୁ ଏହା ଭୁବନେଶ୍ୱରରେ ଆୟୋଜନ ହେଉଛି। ଏଥିରେ ବିଭିନ୍ନ ଜିଲ୍ଲାରୁ ଆସିଥିବା 108ଟି ଷ୍ଟଲ୍ ଖୋଲାଯାଇଥିଲା। 10ଟି ଜନଜାତିର ଘର ମଧ୍ୟ ଏଥିରେ ପ୍ରଦର୍ଶିତ ହୋଇଛି। ଏ ସମ୍ପର୍କରେ ଆଦିବାସୀ ଭାଷା ଓ ସଂସ୍କୃତି ଏକାଡେମୀର ପୂର୍ବତନ ନିର୍ଦ୍ଦେଶକ କୁହନ୍ତି,
ପ୍ରଥମେ 7 ଦିନ ପାଇଁ ହେଉଥିଲା, ତାପରେ ପରବର୍ତ୍ତୀ କ୍ଷେତ୍ରରେ 2010 ମସିହା ପରେ ଏଇଟା 15 ଦିନକୁ ଅନରେବୁଲ ଚିଫ୍ ମିନିଷ୍ଟର ତାକୁ ଏକ୍ସଟେଣ୍ଡ କରିଥିଲେ। ଏଇ ବର୍ଷ ଏଇଟା 11 ଦିନ ଧରିକି ଏଠି ହେଉଛି। ଏ ଆଦିବାସୀ ମେଳାର ବିଶେଷତ୍ୱ ହେଲା, ଆମର 62 ପ୍ରକାର ଯେଉଁ ଆଦିବାସୀ ସମ୍ପ୍ରଦାୟ ଅଛନ୍ତି, 13ଟି ଭଲନରେବୁଲ କମ୍ୟୁନିଟି ଅଛନ୍ତି, ସେମାନେ ବିଭିନ୍ନ ଜାଗାରେ ଅଛନ୍ତି ବିଚ୍ଛୁରିତ ହେଇକରି ଓଡ଼ିଶାର। ଗୋଟେ ଜାଗାରେ ଆଦିବାସୀମାନଙ୍କୁ ଦେଖି ପାଇବା, ତାଙ୍କ କଲଚରକୁ ଦେଖି ପାଇବା ବଡ଼ କଷ୍ଟ। ଆଦିବାସୀ ମେଳା ଏଇଥିପାଇଁ ହୁଏ, ଆପଣ ଗୋଟିଏ ପ୍ଲାଟଫର୍ମ ଅଣ୍ଡରରେ 62 ଏକ ଟ୍ରାଇବାଲ କମ୍ୟୁନିଟି ଏବଂ 13ଟି PVTGର ଝଲକ ପାଇପାରିବେ ତାଙ୍କ କଲଚରର। ଆଉ ଏଠି ଦେଖିବେ କାହିଁକି ଲୋକମାନଙ୍କ ଏତେ ଜନଗହଳି ହୁଏ। ଜନଗହଳି ହୁଏ ଦୁଇଟି କାରଣ ପାଇଁ। ମୁଖ୍ୟ କାରଣ ହେଲା ଆଦିବାସୀମାନଙ୍କର ଯେଉଁ ଆପଣଙ୍କ ଅର୍ଗାନିକ୍ ପ୍ରଡକ୍ଟ, ସେ ଲଙ୍କା ହଉ, ଆପଣଙ୍କର ବିଭିନ୍ନ ପ୍ରକାରର ଜିନିଷ ଯେଉଁ ଆଣିଥାନ୍ତି, ସେଇଟା ହେଉଛି ଅର୍ଗାନିକ୍। ଏବଂ ପ୍ରତ୍ୟେକ ବର୍ଷ ଆମର ସହରବାସୀ ତାକୁ କିଣିଥାନ୍ତି ତାଙ୍କଠୁ ଆଣିକିରି ଗୋଟେ ରୁଟିନ୍ ଭଳିଆ। ଆକୁ ଦେଖିବା ପାଇଁ ମଧ୍ୟ ଭାରତବର୍ଷର ବହୁତ ଜାଗାରୁ ଆସିଥାନ୍ତି। ଏବଂ ଆପଣ ଦେଖିବେ, ଦ୍ୱିତୀୟ କଥା ହେଉଛି ଆପଣ ନାଚ, ଆଦିବାସୀ ନାଚ ଦେଖାଯାଏ ଏଇ ପ୍ରାଙ୍ଗଣ ଭିତରେ, ଯେଉଁଟାକି ଆଉ ଗୋଟେ ଆଟ୍ରାକ୍ସନ୍ ହେଇଥାଏ। ଆଦିବାସୀମାନେ ବେନିଫିଟେଡ୍ ଏମିତି ହୁଅନ୍ତି, ଏଇଥିପାଇଁ ହୁଅନ୍ତି, ତାଙ୍କର ବର୍ଷ ଯାକର ଯାହା ସେମାନେ ସଂଗ୍ରହ କରିଥାନ୍ତି ତାକୁ ଆଣିକିରି ଏଇ ପ୍ଲାଟଫର୍ମରେ ସେମାନେ ବିକିଥାନ୍ତି। ଖାଲି ପ୍ଲାଟଫର୍ମରେ ବିକିକି ତାଙ୍କ ଗୁଜୁରାଣ ମେଣ୍ଟେଇ ନଥାନ୍ତି, ତାଙ୍କର ମଧ୍ୟ ପର୍ସପେକ୍ଟିଭ ପରଚେଜର୍ସ ବହୁତ, ଆପଣ ଏଠି ବଲ୍କ ପରଚେଜର୍ସ ମାନଙ୍କୁ ସେମାନେ ଆଇଡେଣ୍ଟିଫାଇ କରିଥାନ୍ତି ଏବଂ ତାଙ୍କୁ ସେମାନେ ବର୍ଷ ତମାମ ବିକିଥାନ୍ତି ବିଭିନ୍ନ ପ୍ରକାର ଦ୍ରବ୍ୟ। ଏ ଆଦିବାସୀ ମେଳା ଗୋଟେ ଭଲ ପ୍ଲାଟଫର୍ମ, ଯେଉଁ ପ୍ଲାଟଫର୍ମ ଆପଣଙ୍କର ସମଗ୍ର ଓଡ଼ିଶା ଆଦିବାସୀମାନଙ୍କୁ ଗୋଟିଏ ମଞ୍ଚରେ ଦେଖିପାରିବେ।
ଆଦିବାସୀ ଭାଷା ଓ ସଂସ୍କୃତି ଏକାଡେମୀର ସହନିର୍ଦ୍ଦେଶକ ମେଳା ସମ୍ପର୍କରେ ସମ୍ୟକ ସୂଚନା ଦେଇଛନ୍ତି।
ମୁଁ ସମରେନ୍ଦ୍ର ଭୂତିଆ, ଆଦିବାସୀ ଭାଷା ଓ ସଂସ୍କୃତି ଏକାଡେମୀର ସହନିର୍ଦ୍ଦେଶକ। 1951 ମସିହାରୁ ଆରମ୍ଭ ହୋଇଥିବା ଆଦିବାସୀ ମେଳା ଏ ବର୍ଷକୁ 74ତମ ଅଧ୍ୟାୟରେ ଉପନୀତ ହୋଇଛି। ଏହି ମେଳା SC ST development department ତରଫରୁ ଆଦିବାସୀ ଭାଷା ଓ ସଂସ୍କୃତି ଏକାଡେମୀ ଆୟୋଜନ କରୁଛନ୍ତି। ଚଳିତ ବର୍ଷ 108ଟି ଜନଜାତି ଏସ୍ଏଚ୍ଜିଙ୍କର ଷ୍ଟଲ୍ ପଡ଼ିଛି। ଏଥିରେ tribal art and craft, tribal village, tribal village କନସେପ୍ଟରେ ଆମେ 10 ପ୍ରକାରର ଜନଜାତିଙ୍କର ଘରକୁ ପ୍ରଦର୍ଶିତ କରୁଛୁ, ଯାହା ଏଠି ଅନେକ ଆକର୍ଷଣର କେନ୍ଦ୍ରବିନ୍ଦୁ ସାଜିଛି। ଏଠି ଯେଉଁ ଟ୍ରାଇବାଲ ଓମେନ୍ ମାନେ ଆସୁଛନ୍ତି, ଯେଉଁ SHG ମହିଳାମାନେ ଆସୁଛନ୍ତି, ସେମାନେ ତାଙ୍କର ବନଜାତ ଦ୍ରବ୍ୟ, ତାଙ୍କ କୃଷିଜାତ ଦ୍ରବ୍ୟ ଏଠାରେ ବିକ୍ରୟ କରିବାକୁ ବଜାର ପାଉଛନ୍ତି। ଆଉ ସେଇ ପ୍ରକାରର ଯେଉଁ ମୌଳିକ ଉପାଦାନରେ ତିଆରି ଉତ୍ପାଦ ଗୁଡ଼ିକୁ କିଣିବା ପାଇଁ ଗ୍ରାହକ ମହଲରେ ବେଶ ଉତ୍କଣ୍ଠା ପରିଲକ୍ଷିତ ହେଉଛି। ପ୍ରତିଦିନ ଲକ୍ଷାଧିକ ଜନସମାଗମ ହେଉଛି ଏଠାରେ। ଲୋକମାନଙ୍କର ଆଗ୍ରହ ଜନଜାତି ସଂସ୍କୃତି ପ୍ରତି, ଜନଜାତିମାନଙ୍କ ପ୍ରଡ଼କ୍ଟ ପ୍ରତି ଯେଉଁ ଆଗ୍ରହ ରହିଛି, ସେଇଟା ଦେଖି ଆମକୁ ବେଶ ଆନନ୍ଦ ଲାଗୁଛି, ଉତ୍ସାହିତ ଆମେ ଅନୁଭବ କରୁଛୁ। ଜନଜାତିମାନେ ମଧ୍ୟ ନିଜକୁ ଏମ୍ପାୱାର୍ଡ଼ ଫିଲ୍ କରୁଛନ୍ତି। ସେମାନଙ୍କର ସଂସ୍କୃତି, ସେମାନଙ୍କର ବିଭିନ୍ନ ପ୍ରକାର କାର୍ଯ୍ୟକଳାପକୁ ଏ ଯେଉଁ ପ୍ରୋତ୍ସାହନ ମିଳୁଛି, ସେଥିରେ ସେମାନେ ବେଶ ଆନନ୍ଦିତ ହେଉଛନ୍ତି। ଆଉ ପ୍ରତିଦିନ ଦର୍ଶକମାନଙ୍କ ମନୋରଞ୍ଜନ ପାଇଁ ପ୍ରତିଦିନ ସନ୍ଧ୍ୟାରେ ଆମେ ଜନଜାତି ନୃତ୍ୟ କାର୍ଯ୍ୟକ୍ରମମାନ ଆୟୋଜନ କରି ଆସୁଛୁ। ଆଦିବାସୀ ମେଳାରେ ଦୁଇ ପ୍ରକାରର ଆମେ କହିବା ଶ୍ରୋତା ଅଛନ୍ତି, ଷ୍ଟେକ୍ ହୋଲ୍ଡର ଅଛନ୍ତି। ସେଇ ଜନଜାତି ବର୍ଗ ଆଉ ସହରରେ ରହୁଥିବା ଜନଜାତିଙ୍କଠୁ ଦୂରରେ ରହୁଥିବା ବର୍ଗଙ୍କ ଭିତରେ ଉଭୟଙ୍କୁ ବେନିଫିଟ୍ ମିଳୁଛି, ଉଭୟଙ୍କୁ ସୁବିଧା ମିଳୁଛି। ଜନଜାତି ବର୍ଗ ଯେଉଁମାନେ ଇଣ୍ଟେରିୟର ପକେଟ୍ସରେ ରହୁଛନ୍ତି, ସେମାନେ ରାଜଧାନୀରେ ସେମାନଙ୍କର ପ୍ରଡ଼କ୍ଟ ବିକ୍ରୟ କରିବାର ସୁଯୋଗ ପାଉଛନ୍ତି। ସେମାନଙ୍କର ଯେଉଁ ଦ୍ରବ୍ୟ ତାର ଚାହିଦା ଦେଖି ସେମାନେ ଆନନ୍ଦିତ ହେଉଛନ୍ତି। ସେମାନଙ୍କର ସଂସ୍କୃତି, ସେମାନଙ୍କର ଯେଉଁ ଚାଲିଚଳନ ଅଛି, ସେମାନଙ୍କର ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ସେମାନେ ପ୍ରଦର୍ଶନ କରିବାର ସୁଯୋଗ ପାଉଛନ୍ତି। ଅନ୍ୟପକ୍ଷରେ ଏ ସହରରେ ରହୁଥିବା ଅଧିବାସୀମାନେ ସେମାନେ ଜନଜାତିଙ୍କ ଦ୍ୱାରା ଉତ୍ପାଦିତ ପ୍ରଡ଼କ୍ଟ, ଯେଉଁଟା ଆମେ କହିବା 100% ନ୍ୟାଚୁରାଲ, 100% ହର୍ବାଲ କହିପାରିବା, ସେଇ ଦ୍ରବ୍ୟଗୁଡ଼ିକ ବିନା ସାର, ବିନା କୌଣସି ପ୍ରକାର ପେଷ୍ଟିସାଇଡ଼ରେ ଉତ୍ପାଦିତ ହେଉଥିବା ହଳଦୀ, ଝୁଣା, ଲାଖଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ବନଜାତ ଦ୍ରବ୍ୟ ପାଇପାରୁଛନ୍ତି। ଆଉ ଦ୍ୱିତୀୟତଃ ଜନଜାତିଙ୍କର ଯେଉଁ ଉନ୍ନତ ସଂସ୍କୃତି ଅଛି, ଯେଉଁ ସଭ୍ୟତା ଅଛି, ସେ ବିଷୟରେ ଅବଗତ ହେଉଛନ୍ତି, ପରିଚୟ ପାଉଛନ୍ତି। ଏଥିରେ ଆମେ କହିପାରିବା ଯେ ଦୁଇ ପ୍ରକାର ସଂସ୍କୃତିର ମିଳନ ହେଉଛି, ଫ୍ୟୁଜନ୍ ହେଉଛି। ପରସ୍ପର ପରସ୍ପରକୁ ଜାଣୁଛନ୍ତି, ପରସ୍ପର ପ୍ରତି ବିଶ୍ୱାସ, ପରସ୍ପର ପ୍ରତି ଭଲ ପାଇବା ବଢ଼ୁଛି, ଯାହା ସମାଜରେ ଗୋଟେ ବସୁଧୈବ କୁଟୁମ୍ବକମର ପରିଚୟକୁ ଉଜାଗର କରୁଛି, ପରସ୍ପରକୁ ପାଖକୁ ଯୋଡ଼ୁଛି।
ମୋରଡ଼ାରୁ ଆସିଥିବା ଲୋଧା ଉନ୍ନୟନ ସଂସ୍ଥାର ମହିଳା ତାଙ୍କର ଦ୍ରବ୍ୟ ବିଷୟରେ କିଛି କୁହନ୍ତି।
ଆମେ ଲୋଧା ଉନ୍ନୟନ ସଂସ୍ଥା ମୋରଡ଼ା ରୁ ଆସିଅଛୁ। 2024 ଆଦିବାସୀ ମେଳାରେ ଆମର ଲୋଧା ମହିଳାମାନଙ୍କ ଦ୍ୱାରା ଏବଂ କୃଷକମାନଙ୍କ ଦ୍ୱାରା ଉତ୍ପାଦିତ ଦ୍ରବ୍ୟର ବିକ୍ରି କରିବା ପାଇଁ 2024 ମସିହାରେ ଆମର ମୋରଡ଼ା ଅଞ୍ଚଳର ମୁଗେଇ ଚାଉଳ, କୃଷକମାନଙ୍କ ଦ୍ୱାରା ପ୍ରସ୍ତୁତ ସୁଗନ୍ଧିତ ପିମ୍ପୁଡ଼ି ବାସ ଚାଉଳ ଏବଂ ବାସୁଆ ଭୋଗ ଚାଉଳ ସହିତ ପାଳୁଅ, ବଢ଼ି, ଲେମନ୍ ଗ୍ରାସ୍ ଅଏଲ୍ ବା ଧନ୍ୱନ୍ତରୀ ତେଲ ଆଣି ଆସିଛୁ। ତା ସହିତ ମାଆମାନଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଥିବା ବଢ଼ି, ପାମ୍ପଡ଼, ଡଟ୍ ପେନ୍ ମଧ୍ୟ ଆମେ ଆଣିଛୁ। ଆମର ଏଠି ବିକ୍ରିପଟା ଭଲରେ ଚାଲିଛି। ତ ସୁଗନ୍ଧିତ ଚାଉଳର ଲୋକମାନଙ୍କର ବହୁତ ଚାହିଦା ରହୁଛି। ତା ସହିତ ବଢ଼ି, ସୋରିଷ, କୋଳଥ ଆଉ ଧନ୍ୱନ୍ତରୀ ତେଲର ବିକ୍ରିଟା ଖୁବ୍ ପରିମାଣରେ ଭଲରେ ହେଉଛି। ଆମର ଲୋଧା ଉନ୍ନୟନ ସଂସ୍ଥା ମୋରଡ଼ା ଓଡ଼ିଶା ଆଦିମ ଜନଜାତି ସଶକ୍ତିକରଣ ଯୋଜନା କାର୍ଯ୍ୟକ୍ରମରେ 12 ଗୋଟି ଲୋଧା ଗାଁରେ ଆମେ ପ୍ରାୟତଃ 1178 ପରିବାରର ପୁରୁଷ ଏବଂ ମହିଳାମାନଙ୍କୁ ଆୟ ରୋଜଗାରୀ ଯୋଜନା ସହିତ କୃଷିଜାତ ପଦାର୍ଥରେ କିଭଳି ଗୁଣାତ୍ମକ ମାନ ସହିତ ଜିନିଷ ଗୁଡ଼ିକ ବିକ୍ରି କରାଯିବ, ସେ ପ୍ରକାର ତାଲିମ ଦେଇଛୁ। ବିଶେଷ କରି ସବାଇ ହସ୍ତଶିଳ୍ପରେ ଲୋଧା ଉନ୍ନୟନ ସଂସ୍ଥାର ମାଆମାନେ ବେଶ ନାମ ଅର୍ଜନ କରିଛନ୍ତି। ଦିଲ୍ଲୀରେ ରାଷ୍ଟ୍ରପତି ଭବନକୁ ସେମାନେ ଯାଇଛନ୍ତି, ରାଷ୍ଟ୍ରପତି ମ୍ୟାଡ଼ାମକୁ ସବାଇ ହସ୍ତଶିଳ୍ପ ଦେଇଛନ୍ତି। ମାନ୍ୟବର ମନ୍ତ୍ରୀ ମହୋଦୟଙ୍କୁ ମଧ୍ୟ ଆମର ସବାଇ ହସ୍ତଶିଳ୍ପର ପ୍ରଦର୍ଶନୀ କାର୍ଯ୍ୟକ୍ରମରେ ସବାଇ ପଦାର୍ଥ ଅର୍ପଣ କରି ଖୁବ୍ ଖୁସି ଅନୁଭବ କରିଛନ୍ତି। ଏହା ଓଡ଼ିଶା ସରକାରଙ୍କର ଏକ ଅଭିନବ ପ୍ରୟାସ। ଓଡ଼ିଶା ଆଦିମ ଜନଜାତି ସଶକ୍ତିକରଣ ଓ ଜୀବିକା ଉନ୍ନତିକରଣ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ସ୍ୱୟଂ ସହାୟିକା ଗୋଷ୍ଠୀମାନଙ୍କୁ PVTG empowerment fund ଗୋଟିଏ ଗ୍ରୁପକୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଦେଉଛୁ ଏବଂ ସେମାନେ ଋଣ ନେଇ ଏସବୁ ଜିନିଷ କରି ନିଜର ଆୟ ରୋଜଗାର କରୁଛନ୍ତି। ଆଦିବାସୀ ମେଳାରେ ଯେଉଁ ଭାଗ ନେଇଛୁ, ସରକାରଙ୍କୁ ଧନ୍ୟବାଦ ଦେଉଛୁ ଏବଂ ଏହି କାର୍ଯ୍ୟକ୍ରମରେ ବେଶ ଆନନ୍ଦ ଅନୁଭବ କରୁଛୁ।
ITDA ବାରିପଦାର ବ୍ଲକ ସ୍ତରୀୟ ଅଧିକାରୀ ତାଙ୍କର ନିଜର ଅନୁଭୂତି କଥା କୁହନ୍ତି।
ନମସ୍କାର, ମୁଁ ପ୍ରଣବ କିଶୋର ମହାନ୍ତ, ITDA ବାରିପଦାର ବ୍ଲକ ଲେଭେଲ ଲାଇଭଲିହୁଡ଼ ଏକ୍ସପର୍ଟ ଅଛି। ଆମର ଏଠାରେ ଆଦିବାସୀ ମେଳା ଚାଲିଛି। ଆଉ ଆଦିବାସୀ ମେଳାରେ ଆମର ବିଭିନ୍ନ ଡିପାର୍ଟମେଣ୍ଟରୁ ଆମର ଭେରାଇଟି ଷ୍ଟଲ୍ ମଧ୍ୟ ଆସୁଛି। SHG ତରଫରୁ ମାଆମାନେ ଆସିଛନ୍ତି, ଆଉ ତା ସହିତ ଆମର ଭିଡ଼ିବିକେରୁ ମାଆମାନେ ଆସୁଛନ୍ତି ଆପଣଙ୍କ ଯେଉଁ ଜଙ୍ଗଲଜାତ ଦ୍ରବ୍ୟ ତାଙ୍କର ବିକ୍ରି କରିବା ପାଇଁ। ତା ସହିତ ସେମାନେ ଏଠାରେ ଗୋଟେ ଭଲ ସ୍କୋପ୍ ପାଉଛନ୍ତି ଯେ ସେମାନେ ବିକ୍ରି ବଟା ସହଜରେ ଭଲ ଏବଂ ଭଲ ମୂଲ୍ୟରେ ସେମାନେ କରିପାରୁଛନ୍ତି। ଏଇଟା ଆମର ITDA ବାରିପଦାରୁ ଆମର ସାନ୍ତାଳ ଘର ଗୋଟେ କମ୍ୟୁନିଟି ଅଛନ୍ତି, ସାନ୍ତାଳ କମ୍ୟୁନିଟି ଉପରେ ଘର କରାଯାଇଛି। ଏଠାରେ ତାଙ୍କର ଘରରେ ପାଖାପାଖି ଆମେ 19 ତାରିଖରୁ ଆମେ ଆସିକି ଏଠାରେ କାମ କରିଛନ୍ତି ଏବଂ ବର୍ତ୍ତମାନ ଆପଣ ଯେଉଁ ଦେଖୁଛନ୍ତି ଆପଣଙ୍କ ସାମ୍ନାରେ ଘର କମ୍ପ୍ଲିଟ୍ ହେଇକି ଅଛି ଏବଂ ଏଇ ଘରେ ତାଙ୍କର ସେମାନେ ସବୁ ପ୍ରକାର ଜିନିଷ ଶୋ କରିଛନ୍ତି, ଯେମିତିକି ତାଙ୍କର ବଗିଚା କରିଛନ୍ତି, କୂଅ କରିଛନ୍ତି, ତାପରେ ଆପଣଙ୍କର ତୁଳସୀ ଚଉରା, ତାଙ୍କର ରେଗୁଲାର ନୀତି ବ୍ୟବହାର ଜିନିଷ ପାଇଁ ତାଙ୍କର ଢିଙ୍କି ଗୋଟେ କରିଛନ୍ତି, ତାପରେ ଆପଣଙ୍କର ଲଙ୍ଗଳ, ହଳ ଲଙ୍ଗଳ ସେମାନେ କେମିତି ବ୍ୟବହାର କରନ୍ତି ତାହା କରିଛନ୍ତି। ଘରେ ତାଙ୍କର ପୋଖରୀ ଥାଏ, ପୋଖରୀ ମଧ୍ୟ ଗୋଟେ ଅଛି।
ବାରିପଦା କଇଁଫୁଲିଆରୁ ଆସିଥିବା ଆଦିବାସୀ କୁହନ୍ତି,
ଆଜ୍ଞା, ଆମର ହେଉଛି ଜିଲ୍ଲା ମୟୂରଭଞ୍ଜ, ତାପରେ ବାରିପଦା, ଗାଁ ହେଉଛି କଇଁଫୁଲିଆ। ଆମେ ଏଇ ମେଳାକୁ ଆସିଛୁ ଆଉ ଏଇ ଜିନିଷପତ୍ର ଗୁଡ଼ିକ ଆଣିଛି, ଘର ଆଉ ଆମର ଯେଉଁ ମାରାଙ୍ଗବୁରୁକୁ ଯେଉଁ ପୂଜା କରାଯାଏ ଜାହିରାରେ, ସେଇଟା ଆମେ ଶୋ କରିଛୁ। ତାପରେ ଏଇ କାଣ୍ଡ ବାଉଁଶ, ତାପରେ ଏଇ ପୋଖରୀ, କୂଅ, ତୁଳସୀ ପିଣ୍ଡି, ଏଗୁଡ଼ାକୁ ଆଉ ଲଙ୍ଗଳ ଆଉ ଢିଙ୍କି, ଏଇ ବାଦ୍ୟ ଫାଦ୍ୟକା ସବୁ ଆଣିଛୁ ଦେଖିବା ପାଇଁ। ଆମେ ଚଢ଼ୁଛୁ ଆଉ ଏଇ କାମ ଦାମ କରି ଆଉ ଏଠି ଆମେ ଶୋ କରିବା ପାଇଁ ଆଣିଛୁ ITDA ତରଫରୁ। ତାପରେ ଆମେ ଏଠି ରହିଛୁ ଆଉ ଲୋକମାନଙ୍କୁ ଦେଖାଉଛୁ।
ଗଜପତି ଜିଲ୍ଲା ଗୁମା ବ୍ଲକର ଲାଞ୍ଜିଆ ସୌରା ଆଦିବାସୀ ତାଙ୍କର ଅନୁଭୂତି ବର୍ଣ୍ଣନା କରିଛନ୍ତି।
ଆମର ହେଉଛି ଡିଷ୍ଟ୍ରିକ୍ଟ ଗଜପତି, ବ୍ଲକ ଆମର ଗୁମା, ଆମର ତିଡାସିଂ ଗ୍ରାମ ସେରଙ୍ଗ ପାଖରେ। ଆମର ପୂର୍ବପୁରୁଷରୁ ଆଦିବାସୀ ଆଉ ଅଛୁ ଆମେ, ଲାଞ୍ଜିଆ ସୌରା ଆଦିବାସୀ। ସେଇ ଆମର ଭାଇ ଅଭିନୟ କରୁଛନ୍ତି, କିନ୍ତୁ ବର୍ତ୍ତମାନ ବି ଆଉ ପାହାଡ଼ ଜଙ୍ଗଲର ଜିନିଷ ଏଇ ମାନେ ପିନ୍ଧିବାଟା ଏହିପରି ଅଛନ୍ତି ଆଜି ପର୍ଯ୍ୟନ୍ତ। ଆମେ ଏପଟେ ଆପଣମାନେ ଦେଖୁଛନ୍ତି ଆଉ ଗଙ୍ଗା, ମାଣ୍ଡିଆ, ଗାଣ୍ଟିଆ, ଜନା, କାଙ୍ଗୁ ଏଇସବୁ ଆମର ଖାଦ୍ୟ ଜିନିଷ। ତେଣୁ ଏଇ ଆମର ଆଉ ଆଦିବାସୀ ସମାବେଶରେ ପୁଣି ଆଦିବାସୀ ଆଉ ମେଳାରେ ଆମେ ଆଦିବାସୀ ରଙ୍ଗରେ କିମ୍ବା ଆଦିବାସୀ ରୂପରେ ଆମେ ଏଇ କୁଡ଼ିଆ ମଧ୍ୟ କରିଛୁ। ପିତୃପୁରୁଷମାନେ ସେଭଳିଆ ରହିଛନ୍ତି, ଏଇ ବାବଦରେ ଆମେ ଅଛୁ। ଦେଖନ୍ତୁ, ଆମେ ସକାଳୁ ରାତିରେ ମାଆମାନଙ୍କୁ ରାତିରେ ଉଠିବେ, କାଙ୍ଗୁ କୁଟିବେ, ଜନା କୁଟିବେ, ଆହୁରି ମାଣ୍ଡିଆ ଗୁରିବେ, ସେଟା ଭାତ କରିବେ, ଯାଉ ପଖାଳ ଯାଉ କରିବେ। ତା ପରିଶେଷ ଆମେ ବଣକୁ ଯାଉ, କାଠ ଆଣିକି ମାନେ ସେଇଟା ପୋଡ଼ଶାସ କରୁଛୁ। ସେଠି କାଠ ଆଣିକି ଆଉ 3 ମାସ ଗଲା ପରେ ଆମେ ଆଉ ସେଇଟା ପୋଡ଼େଇ ଦେଉଛୁ।
ପୋଡ଼େଇଲା ପରେ ଆହୁରି ସେଇଟା ପୋଡ଼ ଶ୍ୱାସ ବୋଲି ଆମେ ରଞ୍ଜା ଟେକି ପିଙ୍ଗୁଛୁ। ତା ପରିଶେଷ ଆମେ ଗୋବଳା ଧରିକି କିମ୍ବା ହଳ ଯିବା ରାସ୍ତା ଜାଗାରେ ହେଲେ ହଳ ଧରିକି ଆମେ ସେଠି ଯାଉଛୁ। ସେମାନେ କ'ଣ କରିବେ, ଆମର ଆପଣମାନେ ଦେଖୁଛନ୍ତି ଉପରେ ଯେଉଁ ତୁମ୍ବା ବୋଲି ଆମେ କହୁଛୁ ଲାଉ, ସେଇ ଜିନିଷରେ ଆମେ ପକାଳ ଯାଉ ନେଇଥାଉ। ସେଇଠୁ ଆମେ ଦିନରେ 10ଟା 11ଟା ସମୟରେ ଆମେ ଖାଉ, ପୁଣି ଆହୁରି ରାତିକୁ ଆସିକି ସେଇଭଳିଆ ଏକା ଆଉ ତାଙ୍କେ କୁଟିବେ, କୁଟିକି ଆଉ ଭାତ ରାନ୍ଧିବେ। ଏଇଟା ଆମର ଆଦିବାସୀ ଲୋକ ଆଉ ଲାଞ୍ଜିଆ ସୌରା ଆଦିବାସୀମାନେ।
ଗୋନାସିକାରୁ ଆସିଥିବା ମହିଳା ଆଦିବାସୀ ତାଙ୍କର ମତ ଦେଇଛନ୍ତି।
ମୁଁ ଗୁନାସିକାରୁ ଆସିଛି। ମୋ ନାଁ ହେଉଛି ଦୁଲଜୁଆଙ୍ଗ। ଏଇ ଆଦିବାସୀ ମେଳାକୁ ଆସିଛି। ଏଇ ଘର ତିଆରିଛୁ ଆମେ, ମଣ୍ଡ ଘରଟିଏ ଗୋଟେ। ସେଇ ମଣ୍ଡ ଘର ଭାଡ଼ି ଉପରେ ଧାନଟି ରଖିଛୁ। ସେଇଠି ବୁଢ଼ାଗା ଯାଇକିନା ନିଆଁ ଟେକେଇକିନା ଏଇ ଗପସପ କରୁଛନ୍ତି ବୁଢ଼ାମାନେ। ଆଉ ଆମର ସେଇ ମାଘ ବୁଢ଼ୀ ଦିନ ପର୍ବ କରୁଛନ୍ତି, ସେଇ ପୂଜା କରୁଛନ୍ତି ଶାଳରେ, ସେଇ ତାରିଣୀ ଶାଳରେ ପୂଜା କରୁଛନ୍ତି। ଆଉ ସେଇଠି ଗୋଟେ ଇଏ ଗାଁରେ ଇଏ ସବୁ ପୂଜା କରୁଛନ୍ତି ଆମର ଜୁଆଙ୍ଗମାନେ। ଆଦିବାସୀ ମେଳାକୁ ଆସିକିନା ସେଇଟା ସମସ୍ତଙ୍କୁ ଦେଖାଇବ ବୋଲି ଆମେ ଆସିଛୁ ଏଇଠିକି। ସରକାରକୁ ଜଣାଇବା ପାଇଁ ଆମେ ଏଇଠିକି ଆସିଛୁ। ଜୁଆଙ୍ଗ ଜାତିରେ ଚଳଣିଟା କମାଣ କାଟିମୁ, ଜଙ୍ଗଲ ଯିମୁ, ସେଇଠି ଜଗରାଣ କରିମୁ, ଟିକେ ଧାନ ବୁଣିମୁ।
କଳାହାଣ୍ଡି ଲାଞ୍ଜିଗଡ଼ରୁ ଆସିଥିବା ମହିଳା ତାଙ୍କର ଦ୍ରବ୍ୟ ବିଷୟରେ କହିଛନ୍ତି।
ମୋ ନାଁ ସୁବର୍ଣ୍ଣ ମାଝୀ, ଗ୍ରାମ ଗଇଁପଟା, କଳାହାଣ୍ଡି ଲାଞ୍ଜିଗଡ଼ରୁ ଆଇଛୁ ଆମେ ଭୁବନେଶ୍ୱରରେ ଆଦିବାସୀ ମେଲାରେ। ଆମେ ଯେଉଁ ଯେଉଁ ଜିନିଷ ଯାକ ଆଣିଛୁ, ସେ ଝୁଣୁଙ୍ଗ, ବିରି, ଚୁଆଁ ଚାଉଳ, ବାସମତୀ ଚାଉଳ, ମାଣ୍ଡିଆ, କୋଳଥ ଏ ଯାକ ଆଣିଥିଲୁ ଏଠି ଆଦିବାସୀ ମେଲାରେ ଆମେ ବିକିବା ପାଇଁ। ଆମେ ଆମ ବିଲରେ ଚାଷ କରୁଛୁ, ଆମେ ଚାଷ ବାସ କରୁଛୁ। ଆଉ ସେଟା ଆଦିବାସୀ ମେଲା ହେଲେ ସେ ଚାଷ ଯାକ ଆମେ ଚାଷ ଗୁଡ଼ାକୁ ସରେଇ ପାରିଲେ ଆମେ ଏଠି ଗାଡ଼ି ଭଡ଼ା କରିକି ଆଣୁଛୁ। ଆମକେ ସରକାର ସୁବିଧା କରୁଛି, ସେଥିପାଇଁ ଖା ପିଆ ସବୁ ରହିବାଟା ସବୁ ସୁବିଧା କରୁଛି। ସେଠି 10 ଦିନ ଲାଗି ମେଲା ରଖିଦେଉଛି। ସେଠି ଆମେ ବିଜନେସ୍ କରି କରି ଆମ ଗ୍ରୁପରେ ଆଗକୁ ଯାଉଛୁ। ସମସ୍ତ ଗ୍ରୁପ ମା ମାନେ ଚାଷ ବାସ କରୁଛୁ। ଆମେ ଗ୍ରୁପରେ ମିଶିକି ସେ ଇଏ ମାଛ, କୁକୁଡ଼ା, ବଲିୟର କୁକୁଡ଼ା ମାନେ ଏଇଟା ମାନେ କରୁଛୁ। ଏଇଠି ଇ କଲେକ୍ସନ୍ କରୁଛୁ, ଇ ମାଣ୍ଡିଆ, କୋସଲା, ଇ ଚାଉଳ ଯାକୁ କଲେକ୍ସନ୍ କରୁଛୁ। ଆର୍ ମେଲାରେ 2-3 ଜଣ ଆସିକି ବିକୁଛୁ ଆମ ଗ୍ରୁପ, ଆମ ଭୈରବୀ ଗ୍ରୁପ।
ନବରଙ୍ଗପୁର ଜିଲ୍ଲା ବେତାଳ ଗ୍ରାମର ମହିଳା ଆଣିଥିବା ଦ୍ରବ୍ୟ ସମ୍ପର୍କରେ ସୂଚନା ଦେଇଛନ୍ତି।
ମୋର ନାଁ ବୈଦି ବତ୍ରା। ଆମେ ନବରଙ୍ଗପୁର ଜିଲ୍ଲାରୁ ଆସିଛୁ। ଆମ ଗାଁ ବେତାଲ। ଆମେ ମାଣ୍ଡିଆ, କୋଳଥ, ବାସନୀ ପଞ୍ଚାୟତ, ବିରି, ଚାଉଳ, ମୁଗ ସବୁ ଆଣିଛୁ। ସରସୁ, ଗୁଡ଼ ସବୁ ଆଣିଥିଲୁ। ତେନ୍ତୁଳି, ବାସମତୀ ଚାଉଳ, ଉଷୁନା ଚାଉଳ, ବିରି ଡାଲି। ଆମର ଗୋଷ୍ଠୀ ହେଉଛନ୍ତି 23 ଜଣ। ଆମେ କଲି ମେସିନ୍ ତିଆରି କରୁଛୁ, କଲି ତିଆରି କରୁଛୁ। ଆମେ ଏମିତି ଚାଷ କରି ଯିବୁ, ଚାଷ କରିକିନା ଫସଲ କରିବୁ, ଧାନ କରିବୁ, ସବୁ ବିରି କରିବୁ, ମୁଗ କରିବୁ, ସବୁ ସୋରିଷ କରିବୁ, ସବୁ କରାହେଉଛି। ମକା କରୁଛୁ, ଆଖୁ କରୁଛୁ। ବେଶୀ ପରିଶ୍ରମରେ ଆମେ କଷ୍ଟ କରିକି କରୁଛୁ।
ଆଇଟିଡିଏ ବାଲିଗୁଡ଼ାରୁ ଆସିଥିବା ମହିଳା ନିଜେ ଆଣିଥିବା ବିଭିନ୍ନ ଦ୍ରବ୍ୟ ଓ ତାର ବ୍ୟବହାର ସମ୍ପର୍କରେ କୁହନ୍ତି।
ମୋର ନାଁ ହେଉଛି ପ୍ରେମନ୍ତୀ ପ୍ରଧାନ। ମୋର ହେଉଛି ମାନେ SHG ନାଁ ହେଉଛି ଆଡି ଗଜୁ SHG। ଆଉ ମୁଁ ଆଇଛି ବାଲିଗୁଡ଼ା ITAG ଅଫିସରୁ। ଆଉ ମୋ ଅଦା, ହଳଦୀ, କଞ୍ଚା ହଳଦୀ, ଶୁଖିଲା ହଳଦୀ, ସୋରିଷ, ମାଣ୍ଡିଆ ଆଉ ସବୁଯାକ ମୁଁ ଏ ଷ୍ଟଲ୍କୁ ଆଣିଛି ସାର୍। ଆମେ ଅଛୁ 16 ଜଣ ସାର୍, 16 ଜଣ ଅଛୁ। ଆମେ ଏବେ ହଳଦୀ ଏଇଟା ବିକ୍ରି କରିବାକୁ ଆରମ୍ଭ କରିଛୁ ସାର୍। ଆରମ୍ଭ ହେଲେ ବି ଆମେ ଅଛୁ 16 ଜଣ। ଆଉ ହଳଦୀ, ଅଦା, ସୋରିଷ, ମାଣ୍ଡିଆ ଏ ଯାକ ଆମେ ବିକ୍ରି କରୁଛୁ ଆଜ୍ଞା। ବାଲିଗୁଡ଼ା ITAG ମିଶିକି ଆଜ୍ଞା ଆମେ ଏଇଟା ଟିକେ ଏମିତି ଷ୍ଟଲ୍କୁ ନେଇକି ଟିକେ ବିକ୍ରି କରୁଛୁ ଆଜ୍ଞା। ଆମେ ପଇସା ଲାଭବାନ ପାଉଛୁ। ଚାଷ ମାନେ ହଳଦୀ, ଅଦା, ସୋରିଷ, ମାଣ୍ଡିଆ ଏ ଯାକ ଚାଷବାସ କରୁଛୁ ସାର୍।
ମୟୂରଭଞ୍ଜ ମା ସର୍ବମଙ୍ଗଳା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା ନିଜେ ତିଆରି କରୁଥିବା ଦ୍ରବ୍ୟ ସମ୍ପର୍କରେ କୁହନ୍ତି।
ମୋ ନାମ ମଞ୍ଜୁଳା।
ଆମ ହେଲା ତାନେ ସେଠି ମା ସର୍ବମଙ୍ଗଳା ସ୍ୱୟଂ ସହାୟକ ଗୋଷ୍ଠୀର ହେଲା ଯେତେ ଜଙ୍ଗଲଜାତ ଜିନିଷ ସବୁ ଅଛି, ତ୍ରିଫଳା ଗୁଣ୍ଡ, ଅଁଳା ଗୁଣ୍ଡ, ଅଶ୍ୱଗନ୍ଧା ଗୁଣ୍ଡ, ଜାମୁକୋଳି ଗୁଣ୍ଡ ଆଉ ବିଭିନ୍ନ ପ୍ରକାର ତେଲ, ଆମେ ଏଇସବୁ ଜଙ୍ଗଲରୁ ର ମେଟେରିଆଲ ସଂଗ୍ରହ କରି ତାକୁ ସବୁ ହେଲା ମେସିନ୍ ଦ୍ୱାରା ପ୍ରୋସେସିଂ କରି ଆଉ ଆମର ଆଦିବାସୀ ମେଳାକୁ ବିକିବାକୁ ଆସିଛୁ। ଆଉ ବିଭିନ୍ନ ପ୍ରକାର ତେଲ, ନିମ ତେଲ, କରଞ୍ଜ ତେଲ, କୁସୁମ ତେଲ, ଜଡ଼ା ତେଲ, ରାଶି ତେଲ, ଆଉ ଆପଣଙ୍କର ଶିଶୁ ତେଲ, ବିଭିନ୍ନ ପ୍ରକାର ତେଲ ଅଛି। ଆଉ ବିଭିନ୍ନ ପ୍ରକାର ଧୂପ ଅଛି, ଝୁଣା ଧୂପ, ମଲ୍ଲି ଧୂପ, ଚନ୍ଦନ ଧୂପ, ହେଲା କସ୍ତୁରୀ ଧୂପ, କେତକୀ ଧୂପ, ବିଭିନ୍ନ ପ୍ରକାର ଧୂପ ଅଛି, ଝୁଣା ଅଛି, ଆମ୍ବୁଲ ଅଛି, ପିମ୍ପୁଡ଼ି ବାସ ଯେଉଁଟା ମୟୂରଭଞ୍ଜର ଆମର ଚାଷ ହୁଏ, ଯେଉଁଟା ମାନେ ଦେଶୀ ଚାଉଳ, ସେ ଚାଉଳ ବି ଆମର ବାସୁମତୀ ଚାଉଳ, ସେ ଚାଉଳ ବି ଆଣିଛେ, ପାଳୁଅ ଆଉ ମହୁ, ଏଇସବୁ ଜିନିଷ ଆମର ବିକ୍ରି ହେବା ପାଇଁ ଆସିଛି। ଆଉ ଆମର ସବୁ ଜିନିଷ ବି ଭଲ, ନିଜେ ଆମର ସ୍ୱୟଂ ସହାୟକ ଗୋଷ୍ଠୀର ମା ମାନେ ତାକୁ ଭଲ ପରିଷ୍କାର ପରିଚ୍ଛନ୍ନ କରି ତାକୁ ହେଲା ଶୁଖେଇକି ଗୁଣ୍ଡ କରିକି ପ୍ୟାକେଟ୍ କରିକି ତାକୁ ଆମେ ଏଠିକି ବିକିବା ପାଇଁ ଆସୁଛୁ। ଆଉ ଆମର ଭଲ ବିକ୍ରି ମଧ୍ୟ ହେଉଛି।
ମୟୂରଭଞ୍ଜ ଖିଚିଙ୍ଗରୁ ମୁଗୁନି ପଥରରେ ତିଆରି ଦ୍ରବ୍ୟ ଆଣିଥିବା ଜଣେ କାରିଗର ତାଙ୍କର ଦ୍ରବ୍ୟ ସମ୍ପର୍କରେ କୁହନ୍ତି।
ନମସ୍କାର, ମୁଁ ଉଦ୍ଧବଚନ୍ଦ୍ର ନାୟକ, ମୟୂରଭଞ୍ଜ ଖିଚିଙ୍ଗରୁ ଆସିଛି। ଆଦିବାସୀ ମେଳା ପାଇଁ ଷ୍ଟଲ୍ ଆମର ମୁଗୁନି ପଥରର ଜିନିଷ ସବୁ ଜିନିଷ ନେଇକି ଆସିଛି। ଘରେ ୟୁଜ୍ ଯାହା କିଛି ଜିନିଷ, ବ୍ୟବହାର ଜିନିଷ, ବେଲା, ବାଟି, ଥାଳି, ଛେଚା ସବୁ ଜିନିଷ ନେଇ ଆସିଛି। ବିଶେଷ ଏହି ମେଳାରେ ଛେଚାର ଡିମାଣ୍ଡ ବହୁତ ପରିମାଣରେ ରହିଛି। ମୁଗୁନି ପଥର ବହୁତ ଜାଗାରେ ମିଳେ ନାହିଁ, କେବଳ ଆମ ଏରିଆରେ ତିଆରି ପ୍ରଡକ୍ସନ୍ ଜିନିଷ ଭୁବନେଶ୍ୱର ଏରିଆରେ ବିକ୍ରି ହେଉଛି। ପ୍ରଡକ୍ସନ୍ କରିକିରି ଗାଁରେ ଆମେ ମେଳା ଗାନି ବେଶୀ ହେଉଛି ଭୁବନେଶ୍ୱରକୁ ତୋଷାଳୀ ମେଳା, ଆଦିବାସୀ ମେଳା, କ୍ରାଫ୍ଟ ମେଳା, ଆଉ ବାରିପଦାର ପଲ୍ଲୀଶ୍ରୀ ମେଳା, ଜଗଦ୍ଧାତ୍ରୀ ମେଳା ନେଇକରି ବିକ୍ରି କରୁଛୁ ଆଜ୍ଞା। କାମ ତ ଆମର ମୁଖ୍ୟତଃ ବହୁତ ଦିନ ହେଲା କାମ ଚାଲିଛି। ଆମର ଦାଦାମାନେ କରୁଥିଲେ, ତାପରେ ବାପାମାନେ କରୁଥିଲେ, ତାପରେ ଆମେ କରୁଛୁ। କାମ ଦୀର୍ଘ ଦିନ ହେଲା ଚାଲୁ ରହିଛି ଆଉ ସରକାରର ସହାୟତା ରହିଛି। ସରକାର ସହାୟତା ପାଇଁ ଆମେ ଏଠି ଷ୍ଟଲ୍ ପାଇପାରୁଛୁ। ସରକାର ସହାୟତାରେ ସେଠି ଶିଳ୍ପ ବିଭାଗର ଟ୍ରେନିଂ ମଧ୍ୟ ଚାଲିଛି।
ମେଳା ବୁଲିବାକୁ ଆସିଥିବା ଜଣେ ମହିଳା ନିଜର ଅନୁଭୂତି ବର୍ଣ୍ଣନା କରିଛନ୍ତି।
ମୋ ନାଁ ଅନିତା ରାଉତରାୟ। ମୁଁ ବାଲିଅନ୍ତାରୁ ଆସିଥିଲି ଆଦିବାସୀ ମେଳା ବୁଲିବାକୁ। ଏଠି ମୁଁ ଦେଖିଲି ବହୁତ ଶସ୍ତାରେ ଆଉ ଭଲ ପରିଷ୍କାର ପରିଚ୍ଛନ୍ନରେ ସବୁ ଏସ୍ଏଚ୍ଜିର ଗୃହିଣୀମାନେ ଭଲ ଭଲ ଜିନିଷ ଯୋଗାଉଛନ୍ତି, ଯେଉଁଟାକି ମାନେ ଆମେ ନିଜେ ଘରେ କରିବା ଟିକେ ସମ୍ଭବ ନୁହେଁ। ଏମିତି ମୁଁ ନେଲି ଯେଉଁ ତ୍ରିଫଳା ଗୁଣ୍ଡ, ମେଥି ଗୁଣ୍ଡ, ଆଉ ଗୋଟେ ନେଲି ଶିକାକାଇ ଗୁଣ୍ଡ, ଆଉ ଗୋଟେ ନେଲି କଳା ତୁଳସୀ ଗୁଣ୍ଡ, ଏସବୁ ଜିନିଷ ନେଲି। ତା ସହିତ ଶିମିଳିପାଳ ମହୁ ଗୋଟେ ନେଲି। ତା ସହିତ ଗଭର୍ଣ୍ଣମେଣ୍ଟ ତରଫରୁ ଏସବୁ ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀକୁ ଯେଉଁ ବିକ୍ରି ପାଇଁ ଏସବୁ ଗୋଟେ ଜାଗାରେ ତାଙ୍କୁ ସୁବିଧା ଦିଆଯାଉଛି, ଏଇଟା ନିଶ୍ଚିତ ଭାବରେ ଗୋଟେ ଭଲ ପଦକ୍ଷେପ ଗଭର୍ଣ୍ଣମେଣ୍ଟ ତରଫରୁ।
କାର୍ଯ୍ୟକ୍ରମ ହେଉଛି, ଭଲ ହେଉଛି।
ମହିଳାମାନେ ଏ ଦ୍ୱାରା ଭଲ ସ୍ୱାବଲମ୍ବୀ ହେଇପାରୁଛନ୍ତି। ତ ଏଇଟା ନିଶ୍ଚିତ ଗୋଟେ ଭଲ ପଦକ୍ଷେପ ସରକାରଙ୍କର, ଆମର ସ୍ୱାଗତଯୋଗ୍ୟ କାର୍ଯ୍ୟକ୍ରମ। ତେଣୁ ସବୁ ମହିଳାମାନଙ୍କୁ ବି ମୁଁ ରିକ୍ୱେଷ୍ଟ କରିବି, ଏଠି ଆସିକି ସବୁ ଜିନିଷ ଦେଖନ୍ତୁ, କିଣିକି ନିଅନ୍ତୁ।
ମେଳାର ମୁଖ୍ୟ ଆକର୍ଷଣ ଥିଲା ଖାଦ୍ୟ ଷ୍ଟଲ, ଯାହା ଛୋଟଠାରୁ ବଡ଼ ସମସ୍ତଙ୍କ ପାଇଁ ବେଶ୍ ମଜାଦାର ଥିଲା। ଗୁପଚୁପ୍, ଦହିବରା, ଚାଟ୍ ଯାହାକୁ ଖାଇ ପର୍ଯ୍ୟଟକମାନଙ୍କୁ ଖୁବ୍ ଆନନ୍ଦ ଦେଉଥିଲା। ଛୋଟ ପିଲାଙ୍କ ପାଇଁ ନାନା ରକମର ଖେଳନା ଷ୍ଟଲ ମଧ୍ୟ ବେଶ୍ ଆକର୍ଷଣ ଥିଲା, ଯାହାକୁ ମେଳାକୁ ଆସିଥିବା ଛୋଟ ପିଲାମାନେ ନିଜ ସାଙ୍ଗରେ କିଣି ନେଇଯାଉଥିଲେ। ଏହି ଆଦିବାସୀ ମେଳା ରାଜ୍ୟ ସରକାରଙ୍କର ଏକ ସ୍ୱାଗତଯୋଗ୍ୟ କାର୍ଯ୍ୟକ୍ରମ, ଯାହା ଗୋଟିଏ ମଞ୍ଚରେ କଳାକାରଠୁ ଆରମ୍ଭ କରି ସମସ୍ତ ବର୍ଗଙ୍କୁ ରୋଜଗାର ଦେବା ସହିତ ଆନନ୍ଦ ଉଲ୍ଲାସର ଏକ ଛୋଟ ପ୍ରୟାସ।